ହାଇକୋର୍ଟରୁ ଶ୍ରୀମନ୍ଦିର ମାମଲାକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ହାଇକୋର୍ଟ ଦ୍ୱାରା ଏବେ ରଦ୍ଦ ହୋଇଯାଇଛି। ଦାୟର ସମସ୍ତ ମାମଲାର ଶୁଣାଣି କରିବା ପରେ ତାକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯେହେତୁ ଏ ମାମଲା ଉପରେ ଆସି ସାରିଛି, ସେଥିପାଇଁ ଏହାର ଆଉ କୌଣସି ପ୍ରାସଙ୍ଗିକତା ନାହିଁ ଏବଂ ସେଇଥିପାଇଁ ହାଇକୋର୍ଟ ଏ ମାମଲା ସବୁକୁ ଏବେ ରଦ୍ଦ କରିଦେଇଥିବାର ଖବର, ଯାହା ହାଇକୋର୍ଟରୁ ଆସୁଛି ବଡ଼ ଖବର। ଶ୍ରୀମନ୍ଦିର ମାମଲାକୁ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି କରିବା ପରେ ଦାୟର ସମସ୍ତ ମାମଲାକୁ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ଯେହେତୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଏ ବାବଦରେ ନିର୍ଦ୍ଦେଶ ଦେଇସାରିଛନ୍ତି, ଆଦେଶ ଆସିସାରିଛି, ସେଥିପାଇଁ ଆଉ କୌଣସି ପ୍ରାସଙ୍ଗିକତା ନାହିଁ ଶୁଣାଣିର। ସେଥିପାଇଁ ହାଇକୋର୍ଟ ଏସବୁ ମାମଲାକୁ ରଦ୍ଦ କରିଦେଇଛନ୍ତି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ପ୍ରଥମେ ସୁପ୍ରିମକୋର୍ଟରେ ରଦ୍ଦ ହେଲା, ପରବର୍ତ୍ତୀ ସମୟରେ ହାଇକୋର୍ଟରେ ମଧ୍ୟ ରଦ୍ଦ ହୋଇଗଲା। ସୁପ୍ରିମକୋର୍ଟ ଯେଉଁ କଥା କହିଲେ, ଯେତେବେଳେ ମାମଲା ହାଇକୋର୍ଟରେ ଥିଲା ହୁଏତ ଅପେକ୍ଷା କରିଥିଲେ କିଛି ସେ ମାମଲା ଆଗକୁ ବଢ଼ିଥାନ୍ତା, ଯେହେତୁ ସୁପ୍ରିମକୋର୍ଟଙ୍କ ଆଦେଶ ଚାଲି ଆସିଛି, ଆଉ କୌଣସି ପ୍ରାସଙ୍ଗିକତା ନାହିଁ, ହାଇକୋର୍ଟ ଯାହା କହିଛନ୍ତି।
ନିଶ୍ଚିତ ଭାବରେ ହାଇକୋର୍ଟ ସ୍ପଷ୍ଟ ଭାବରେ ଅନୁଭବ କରିଛନ୍ତି, ଯେହେତୁ ସୁପ୍ରିମକୋର୍ଟରେ ପ୍ରସଙ୍ଗ ଯାଇଥିଲା ଏବଂ ଯଦିଓ କୌଣସି ଇଣ୍ଟେରିମ୍ ଆପ୍ଲିକେସନ ଜରିଆରେ ଯାଇଥିଲା ବା ସେମାନେ ଗୋଟେ ଷ୍ଟେ ଚାହୁଁଥିଲେ ଯେ ନିର୍ମାଣ କାର୍ଯ୍ୟ ଉପରେ ସେ ନେଇ ଯାଉଥିଲା, କିନ୍ତୁ ମୂଳ ପ୍ରକଳ୍ପକୁ ଚ୍ୟାଲେଞ୍ଜ କରାଯାଇଥିଲା। ସେଥିରେ ସେ ଯୋଉ ଏନ୍ଏମ୍ଏ ର ଲେଟର କଥା କୁହାଯାଉଥିଲା, ଏଏସ୍ଆଇ ର ପରମିଶନ କଥା କୁହାଯାଇଥିଲା, ସମସ୍ତ ଦିଗ ବିସ୍ତୃତ ଭାବରେ ସୁପ୍ରିମକୋର୍ଟରେ ଆଲୋଚନା କରାଯାଇଥିଲା ଏବଂ ସମସ୍ତ ଦିଗକୁ ଆଲୋଚନା କଲା ପରେ ସିଧାସଳଖ ସୁପ୍ରିମକୋର୍ଟ ମାମଲା ଗୁଡ଼ିକୁ ଖାରଜ କରିଥିଲେ ଏବଂ ଯୋଉ ଅନ୍ତରୀଣ ଷ୍ଟେ ପାଇଁ କୁହାଯାଉଥିଲା, ଅନ୍ତରୀଣ ସ୍ଥଗିତାଦେଶ ପାଇଁ ଯୋଉ କୁହାଯାଉଥିଲା, ତାକୁ ଖାରଜ କରିଥିଲେ ଏବଂ ଉଭୟ ଯୋଉ ରହିଥିଲେ ଆବେଦନକାରୀ ତାଙ୍କ ଉପରେ ଲକ୍ଷେ ଟଙ୍କା ଲେଖାଏଁ ଜୋରିମାନା ମଧ୍ୟ କରିଥିଲେ ବା କଷ୍ଟ କରିଥିଲେ। ତେଣୁ ଯେତେବେଳେ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ସୁପ୍ରିମକୋର୍ଟରେ ସବିଶେଷ ଭାବରେ ଆଲୋଚନା କରାଯାଇ ସୁପ୍ରିମକୋର୍ଟ ଯାଇକି ଦେଶର ସର୍ବୋଚ୍ଚ ଅଦାଲତ ସେ ଗୋଟେ ନିଷ୍ପତ୍ତି ଶୁଣାଇ ସାରିଛନ୍ତି, ତେଣୁ ସେଇ ସମାନ ଅଭିଯୋଗ ଆଧାରରେ ପୁନର୍ବାର ଗୋଟେ ନିମ୍ନ ଅଦାଲତରେ ବା ହାଇକୋର୍ଟରେ ଏଭଳି ମାମଲାର ବିଚାର କରାଯିବାର କୌଣସି ପ୍ରାସଙ୍ଗିକତା ନାହିଁ ବା କୌଣସି ଆଇନ ଅନୁଯାୟୀ ବ୍ୟବସ୍ଥା ନାହିଁ। ତେଣୁ ଏଇଭଳି ଜିନିଷକୁ ଗ୍ରହଣ କରି ହାଇକୋର୍ଟ ଆଜି ସିଧାସଳଖ ପଚାରିଥିଲେ ଯେ ତେଣୁ ଆଉ ଯଦି କିଛି ବିକଳ୍ପ ବ୍ୟବସ୍ଥା, କିନ୍ତୁ ଯେତେବେଳେ ଆବେଦନକାରୀଙ୍କ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ଆମକୁ ରିଟିନ୍ ନୋଟ୍ ଦିଆଯାଉଛି ଏବଂ ବା ଯଦି ବି ମାମଲାକୁ ଖାରଜ କରାଯାଉ, ଗୋଟେ ଆମକୁ ରିଟିନ୍ ନୋଟ୍ ଦିଆଯାଉ, ଆମେ ଦବାକୁ ସୁଯୋଗ ଦିଆଯାଉ, ଆମେ ଆମର ଯାହା ଅଭିଯୋଗ ରହିଛି ତା ଉପରେ ଆମେ ବିସ୍ତୃତ ଭାବରେ ଲିଖିତ ଭାବରେ ଜଣେଇବୁ, ତା ପରବର୍ତ୍ତୀ ସମୟରେ କୋର୍ଟ ତା ଉପରେ ନିଷ୍ପତ୍ତି ନେବେ। କୋର୍ଟ ତାକୁ ଗ୍ରହଣ କରିନଥିଲେ ଏ ଯୁକ୍ତିକୁ ଏବଂ ସିଧାସଳଖ କହିଥିଲେ ଯେହେତୁ ସବୁ ସର୍ବୋଚ୍ଚ ଅଦାଲତ ଏ ଉପରେ ନିଜର ନିଷ୍ପତ୍ତି ଶୁଣାଇ ସାରିଛନ୍ତି, ତେଣୁ ଆଉ କୌଣସି ପ୍ରାସଙ୍ଗିକତା ନାହିଁ ଏ ମାମଲାକୁ ଆଗକୁ ବଢେଇବାର। ତେଣୁ ଏଇ ଦୃଷ୍ଟିରୁ ମାମଲା ଗୁଡ଼ିକୁ ଆଜି ସମ୍ପୂର୍ଣ୍ଣ ଭାବରେ ଖାରଜ କରିଛନ୍ତି। ସୁନନ୍ଦନ,
ଏ ମାମଲାରେ ବାକି ଯେଉଁ ସତ୍ୟପାଠର କଥା ବି ସାମ୍ନାକୁ ଆସୁଥିଲା, ଯାହାକୁ ନେଇ ହାଇକୋର୍ଟ ମାଗିଥିଲେ ବି, ସେ ସବୁ ଜିନିଷ ମାନେ ସଂଜ୍ଞାନକୁ ନେଇଛନ୍ତି କି ହାଇକୋର୍ଟ ଏଇ ଆଜିର ଯେଉଁ ଶୁଣାଣି ସାମ୍ନାକୁ ଆସିଛି ଏଥିରେ?
ଦେଖନ୍ତୁ, ହାଇକୋର୍ଟ ପୂର୍ବରୁ ଯେଉଁ ଯେଉଁ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା ହାଇକୋର୍ଟରେ ବା ଯାହା ବି ହଉନା କାହିଁକି, ପରବର୍ତ୍ତୀ ଯେତେବେଳେ ସୁପ୍ରିମକୋର୍ଟ ଏ ମାମଲାର ପୂର୍ଣ୍ଣାଙ୍ଗ ଅନ୍ତ ଘଟାଇଲେ, ସେତେବେଳେ ସୁପ୍ରିମକୋର୍ଟରେ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇଥିଲା ବୋଲି ଆଜି ଆଲୋଚନା ସମୟରେ କଥା ହେଇଥିଲା ଏବଂ ଯେତେବେଳେ ସମସ୍ତ ପକ୍ଷଙ୍କ ପକ୍ଷରୁ କୁହାଗଲା ଯେ ଏ ସମସ୍ତ ଦିଗ, ଯେପରି ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଯୋଉ ଏନ୍ଏମ୍ଏ ଯୋଉ ଦେଇଥିଲା, ନ୍ୟାସନାଲ ମନୁମେଣ୍ଟସ ଅଥରିଟି ଯୋଉ ଲେଟର କଥା କୁହାଯାଉଛି, ଯାହାକୁ ନେଇ ବିବାଦ ଦେଖାଦେଇଥିଲା, ସେପଟେ ଏଏସ୍ଆଇ ର ପରମିଶନକୁ ନେଇକି ବିବାଦ ଦେଖାଯାଇଥିଲା, ଏ ସମସ୍ତ ପ୍ରସଙ୍ଗ ଯେହେତୁ ସୁପ୍ରିମକୋର୍ଟରେ ଆଲୋଚନା କରାଯାଇଥିଲା ବୋଲି କୁହାଗଲା, ତେଣୁ ସେଇଆକୁ ଆଧାର କରି ସମସ୍ତ ଦିଗ ଆଲୋଚନା ସରିଥିବାରୁ ଏବଂ ସୁପ୍ରିମକୋର୍ଟ ତା ଉପରେ ନିଷ୍ପତ୍ତି ଶୁଣାଇଥିବାରୁ ଆଉ ସେଇ ସମାନ ଅଭିଯୋଗ ଉପରେ ଆଉ ପୁନର୍ବାର ଶୁଣାଣି କରିବାର ଆବଶ୍ୟକତା ନାହିଁ ବୋଲି କୋର୍ଟ ଅନୁଭବ କରିଥିଲେ ଏବଂ ଏହାକୁ ଦର୍ଶାଇ ସିଧାସଳଖ ମାମଲାଟିକୁ ସମସ୍ତ ମାମଲାକୁ ଖାରଜ କରିଛନ୍ତି।
ଠିକ ଅଛି, ବହୁତ ଧନ୍ୟବାଦ ଗୌତମ, ତମାମ ଅପଡେଟ୍ ଆଉ ସୂଚନା ଆଲୋଚନା ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ।